ନିଶାଦ୍ରବ୍ୟ ସେବନ ବହୁତ ବଡ଼ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଦାରିଦ୍ର୍ୟତା, କଳହ ଏବଂ ଅଶାନ୍ତି ବୃଦ୍ଧି ହୋଇଥାଏ। ଅଧିକ ଲୁଣ ଖାଇବା ହେଉଛି ଏକ ଖରାପ ଅଭ୍ୟାସ। ଏହାଦ୍ୱାରା ବ୍ଲଡ଼ ପ୍ରେସର ଅଧିକ ହୋଇଥାଏ, ଯାହାଫଳରେ ହୃଦରୋଗ ଏବଂ କିଡନୀ ସମସ୍ୟା ଦେଖାଦେଇଥାଏ। ପିଲାମାନଙ୍କୁ କିମ୍ବା ଅନ୍ୟମାନଙ୍କୁ ଚିଡ଼େଇବା ହେଉଛି ଏକ ଖରାପ ଅଭ୍ୟାସ ହୋଇଥାଏ, ତେଣୁ ଏଥିରୁ ବିରତ ରହିବା ଉଚିତ। ସବୁବେଳେ ପିଲାମାନଙ୍କ ଜିଦ୍ ପୂରଣ କରିବା ହେଉଛି ଏକ ଖରାପ ଅଭ୍ୟାସ। ଏହା ପିଲାମାନଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଅଧିକ ସାଉଣ୍ଡ ଦେଇ ଗୀତ ଶୁଣିବା ହେଉଛି ଏକ ଖରାପ ଅଭ୍ୟାସ। ଏହାଦ୍ୱାରା ମନ ଏବଂ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଆବଶ୍ୟକତା ଠାରୁ ଅଧିକ କଥା କହିବା ହେଉଛି ଏକ ଖରାପ ଅଭ୍ୟାସ। ଏହାଦ୍ୱାରା ମସ୍ତିଷ୍କ କମଜୋର ହୋଇଥାଏ ଏବଂ ମାନ ସମ୍ମାନ ହାନିର ବହୁତ ସମ୍ଭାବନା ରହିଥାଏ। ରାତିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ନ ଶୋଇବା ହେଉଛି ଏକ ଖରାପ ଅଭ୍ୟାସ। ଏହାଦ୍ୱାରା ଶାରୀରିକ ଏବଂ ମାନସିକ ପ୍ରଭାବ ପଡ଼ିଥାଏ। ମଣିଷ ଜୀବନରେ ସବୁବେଳେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ କାର୍ଯ୍ୟ କରିବା ଉଚିତ, କାରଣ ବିନା ଲକ୍ଷ୍ୟରେ କାର୍ଯ୍ୟ କଲେ ସଫଳତା ମିଳିନଥାଏ। ଜୀବନରେ ଗୁରୁଜନମାନଙ୍କ କଥା ନ ମାନିବା ଏକ ଖରାପ ଅଭ୍ୟାସ ହୋଇଥାଏ। ତେଣୁ ନିଜର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁବେଳେ ଗୁରୁଜନମାନଙ୍କ କଥା ମାନିବା ଉଚିତ। ବର୍ତ୍ତମାନ ସମୟରେ କିଛି ନ ପଢ଼ିବା, କିଛି ନ ଶିଖିବା ହେଉଛି ସବୁଠାରୁ ଖରାପ ଅଭ୍ୟାସ। ଏହାଦ୍ୱାରା କର୍ମରେ ଉନ୍ନତି ହୋଇନଥାଏ। ତେଣୁ ପ୍ରତ୍ୟେକ ଦିନ କିଛି ଶିଖିବାର ଅଭ୍ୟାସ କରିବା ଉଚିତ। ଯେଉଁମାନଙ୍କର ବ୍ୟାୟାମ ନ କରିବା ଅଭ୍ୟାସ ଥାଏ, ସେମାନେ ବିଭିନ୍ନ ରୋଗରେ ପୀଡ଼ିତ ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ପ୍ରତିଦିନ କିଛି ସମୟ ବ୍ୟାୟାମ କରିବା ଆବଶ୍ୟକ ହୋଇଥାଏ। ଯେଉଁମାନଙ୍କର ଭୋକ ନ ହେଉଥିଲା ବେଳେ କିଛି ନା କିଛି ଖାଉଥିବାର ଅଭ୍ୟାସ ଥାଏ, ସେମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ଅନ୍ୟର କଥା ସମ୍ପୂର୍ଣ୍ଣ ନ ଶୁଣି କଥା କହିବା ଅଭ୍ୟାସ ଛାଡ଼ିବା ଉଚିତ ଏବଂ କଥା ମଝିରେ କଥା କହିବା ଉଚିତ ନୁହେଁ। ମୁହଁରେ ବ୍ରଣ ହେଉଥିଲେ ତାକୁ ଛୁଇଁବା କିମ୍ବା ଚିପିବା ଅଭ୍ୟାସ କରିବା ଉଚିତ ନୁହେଁ। ଏହାଦ୍ୱାରା ମୁହଁରେ ଦାଗ ପଡ଼ିବା ସହିତ ମୁହଁ ଅସୁନ୍ଦର ଦେଖାଯାଏ। ଯେଉଁ ସ୍ଥାନରେ ଆପଣଙ୍କ ସହିତ ଅନ୍ୟମାନଙ୍କର ସମ୍ପର୍କ ଖରାପ ରହିଥାଏ, ସେଠାରେ ରହିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କର ରକ୍ତଚାପ ବୃଦ୍ଧି ହୋଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ହ୍ରାସ ପାଇଥାଏ। ଖାଇବା ସମୟରେ ଅତି କମରେ 20 ମିନିଟ୍ ଖାଇବା ଉଚିତ ଏବଂ ଖାଦ୍ୟ ଭଲ ଭାବେ ଚୋବାଇ ଧୀରେ ଧୀରେ ଖାଇବା ଉଚିତ। ଏହାଦ୍ୱାରା ହଜମ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଗ୍ୟାସ୍ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯେଉଁମାନଙ୍କ ଭୋଜନ କଲାବେଳେ ତରତର ହୋଇ ଭୋଜନ କରିବା ଅଭ୍ୟାସ ଥାଏ, ସେମାନଙ୍କର ଗ୍ୟାସ୍ ସମସ୍ୟା ଏବଂ ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ଯେଉଁ ଲୋକମାନଙ୍କର ସକାଳୁ ଜଳଖିଆ ନ ଖାଇ ଚାହା ପିଇବାର ଅଭ୍ୟାସ ଥାଏ, ସେମାନଙ୍କର ହଜମ ଶକ୍ତି ଦୁର୍ବଳ ହୋଇଥାଏ ଏବଂ ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯେଉଁ ଲୋକମାନଙ୍କର ଟିକେ କ'ଣ ହେଲେ ଔଷଧ ଖାଇବାର ଅଭ୍ୟାସ ଥାଏ, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ତେଣୁ ବିନା ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇବା ଉଚିତ ନୁହେଁ। ଯେଉଁ ଲୋକମାନଙ୍କର ପ୍ରତି କଥାରେ ମିଛ କହିବା ଅଭ୍ୟାସ ରହିଥାଏ, ସେମାନଙ୍କର ଅନ୍ତର୍ନିହିତ ଶକ୍ତି ହ୍ରାସ ପାଇଥାଏ ଏବଂ ଭାଗ୍ୟ କେବେ ସାଥ ଦେଇନଥାଏ। ଯେଉଁମାନଙ୍କର ଅଧିକ ସମୟ ଟିଭି ଦେଖିବାର ଅଭ୍ୟାସ ଥାଏ, ସେମାନଙ୍କର ହୃଦରୋଗ ଏବଂ ମେଦବହୁଳ ରୋଗ ଦେଖାଦେଇଥାଏ। ସେଥିପାଇଁ ଟିଭି ଅଳ୍ପ ସମୟ ଦେଖିବା ଉଚିତ। ଯେଉଁମାନଙ୍କର ବାରମ୍ବାର ନାକରେ ଆଙ୍ଗୁଠି ଭର୍ତ୍ତି କରିବା ଅଭ୍ୟାସ ଥାଏ କିମ୍ବା ଦାନ୍ତ ରଗଡ଼ିବା ଅଭ୍ୟାସ ଥାଏ, ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ ଏବଂ ସାମାଜିକ ପ୍ରତିଷ୍ଠା ମଧ୍ୟ ନଷ୍ଟ ହୋଇଥାଏ।
ଘରକୁ ଫେରିଲା ବେଳେ କିଛି ନା କିଛି ଜିନିଷ ସାଙ୍ଗରେ ଆଣିବା ଉଚିତ। ଏହାଦ୍ୱାରା ଘରେ ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି, ଧନ ବୃଦ୍ଧି ହୋଇଥାଏ ଏବଂ ପରିବାରରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଯେଉଁ ଲୋକମାନେ ଦୂରକୁ ଯାଇଥିବା ସମୟରେ ଘରକୁ ଫେରିଲା ବେଳେ ଖାଲି ହାତରେ ଫେରିବା ଖରାପ ଅଭ୍ୟାସ ରହିଥାଏ, ସେମାନଙ୍କର ଦାରିଦ୍ର୍ୟତା ଧୀରେ ଧୀରେ ବୃଦ୍ଧି ହୋଇଥାଏ ଏବଂ ଘରେ ଅଶାନ୍ତି ଦେଖାଦେଇଥାଏ। ଗାଧୋଇଲା ବେଳେ ପାଦ ଭଲ କରି ସଫା କରିବା ଉଚିତ ଏବଂ ବାହାରୁ ଆସିଲେ ପାଦ ଭଲ କରି ଧୋଇବା ଉଚିତ। ଏହାଦ୍ୱାରା ମନ ସ୍ଥିର ହୋଇଥାଏ, ମନର ଶକ୍ତି ବୃଦ୍ଧି ହୋଇଥାଏ ଏବଂ କ୍ରୋଧ କମିଯାଇଥାଏ। ଯେଉଁ ଲୋକମାନେ ସକାଳୁ ଉଠିଲା ପରେ ଶେଯ ଅସଜଡ଼ା କରି ଛାଡ଼ନ୍ତି, ସେମାନଙ୍କୁ ଦିନସାରା ବହୁତ ଅଶାନ୍ତି ମିଳିଥାଏ ଏବଂ ସେମାନେ ଅନ୍ୟମାନଙ୍କୁ ଅଶାନ୍ତ ମଧ୍ୟ କରିଥାନ୍ତି। ଯେଉଁ ଲୋକମାନଙ୍କର ବାହାରୁ ଆସି ଜୋତା ଚପଲ ଏବଂ ମୋଜା ଏଠି ସେଠି ପକାଇବାର ଖରାପ ଅଭ୍ୟାସ ରହିଥାଏ, ସେମାନଙ୍କର ଶତ୍ରୁ ବୃଦ୍ଧି ହୋଇଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯେଉଁମାନେ ଘରେ ଲାଗିଥିବା ଗଛକୁ ସକାଳେ ସନ୍ଧ୍ୟାରେ ପାଣି ଦିଅନ୍ତି, ସେମାନଙ୍କର ସବୁ ସମସ୍ୟା ସହିତ ଲଢ଼ିବା ପାଇଁ ଇଚ୍ଛା ଶକ୍ତି ଆସିଥାଏ ଏବଂ ସେମାନଙ୍କର ଅବସାଦ ଏବଂ ଚିନ୍ତା ଦୂର ମଧ୍ୟ ହୋଇଥାଏ। ଯେଉଁମାନଙ୍କର ଗରମ ପାଣିରେ ଗାଧୋଇବାର ଖରାପ ଅଭ୍ୟାସ ରହିଥାଏ, ସେମାନଙ୍କର ବାଳ ଝଡ଼ିବା ସହିତ ଆଖି ଖରାପ ହେବାର ସମ୍ଭାବନା ଦେଖାଦେଇଥାଏ। ଚୁଟି କୁଣ୍ଡାଇଲା ବେଳେ ହାତରୁ ପାନିଆ ଯଦି ଖସି ପଡ଼େ, ତେବେ ଏହା ଅଶୁଭ ହୋଇଥାଏ ଏବଂ କାନରେ ଚୁଟି ଉଠିଲେ ମଧ୍ୟ ଅଶୁଭ ହୋଇଥାଏ। ଯେଉଁମାନଙ୍କର ରାତିରେ ମୁଣ୍ଡ କୁଣ୍ଡାଇବା ଖରାପ ଅଭ୍ୟାସ ରହିଥାଏ, ଏହା ସେମାନଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ ଏବଂ ମୁଣ୍ଡ କୁଣ୍ଡାଇଲା ବେଳେ କାଠ ପାନିଆ ବ୍ୟବହାର କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘରେ ଠାକୁର ପୂଜା କଲାବେଳେ ପୁରୁଷ ବା ସ୍ତ୍ରୀ ଲୋକମାନେ କେବେ ମୁଣ୍ଡ ଖୋଲା କରି ଠାକୁର ପୂଜା କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଯେଉଁମାନଙ୍କର ଚୁଟି ନ ବାନ୍ଧି ଚୁଟି ଖୋଲା କରି ରଖିବାର ଖରାପ ଅଭ୍ୟାସ ଥାଏ, ଏହା ସେମାନଙ୍କ ପାଇଁ ଅଶୁଭ ହୋଇଥାଏ ଏବଂ ଚୁଟି ବାନ୍ଧି କରି ରଖିବା ଦ୍ୱାରା ଚେହେରାରେ ଚମକ ଆସିଥାଏ। ଯେଉଁମାନଙ୍କର ବାରମ୍ବାର ଚୁଟି ଛୁଇଁବା କିମ୍ବା ଚୁଟିରେ ହାତ ମାରିବା ଖରାପ ଅଭ୍ୟାସ ରହିଥାଏ, ତେବେ ସେମାନଙ୍କର ବହୁତ ଅମଙ୍ଗଳ ହୋଇଥାଏ। ଖାଇବା ସମୟରେ ଖାଦ୍ୟ ପଦାର୍ଥରେ ଚୁଟି ବାହାରିଲେ ଅମଙ୍ଗଳକାରୀ ହୋଇଥାଏ ଏବଂ ଏହା ରୋଗର କାରଣ ମଧ୍ୟ ହୋଇଥାଏ। ଯେଉଁମାନଙ୍କର ମଙ୍ଗଳବାର, ଗୁରୁବାର, ଶନିବାର, ଏକାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ବାଳ କାଟିବା ଅଭ୍ୟାସ ରହିଥାଏ, ସେମାନଙ୍କୁ ଘୋର ଦୁଃଖ ଦରିଦ୍ରତା ପ୍ରାପ୍ତ ହୋଇଥାଏ। ଯେଉଁ ପରିବାରରେ ବାହାରୁ ଆସୁଥିବା ଲୋକମାନଙ୍କୁ ସ୍ୱଚ୍ଛ ପାଣି ପିଇବାକୁ ଦିଆଯାଏ, ସେ ପରିବାର ପ୍ରତି ରାହୁଙ୍କ ଅଶୁଭ ପ୍ରଭାବ ପଡ଼ିନଥାଏ ଏବଂ ପରିବାରର ମଙ୍ଗଳ ସାଧନ ହୋଇଥାଏ। ଯେଉଁମାନଙ୍କର ଅମାବାସ୍ୟା ଦିନ ମାଂସ ମଦ ଖାଇବାର ଅଭ୍ୟାସ ରହିଥାଏ, ସେମାନଙ୍କର ଖୁବ୍ ଶୀଘ୍ର ଦୁର୍ଘଟଣା ହେବାର ସମ୍ଭାବନା ଦେଖାଦିଏ ଏବଂ ଦାରିଦ୍ର୍ୟତା ମଧ୍ୟ ବୃଦ୍ଧି ପାଇଥାଏ। ଯେଉଁମାନେ ଦାନ୍ତରେ ନଖ ଛିଡ଼ାନ୍ତି ଏବଂ ଖାଇସାରିବା ପରେ ଥାଳିରେ ହାତ ଧୋଇବା ଖରାପ ଅଭ୍ୟାସ ରହିଥାଏ, ଏହା ସେମାନଙ୍କ ପାଇଁ ଦାରିଦ୍ର୍ୟତାର କାରଣ ହୋଇଥାଏ। ଯେଉଁମାନଙ୍କର ସୂର୍ଯ୍ୟ ଉଦୟ ସମୟରେ, ସୂର୍ଯ୍ୟ ଅସ୍ତ ସମୟରେ ଏବଂ ଦିନ 12ଟାରେ ଖାଇବା, ଶୋଇବା କିମ୍ବା ଝଗଡ଼ା କରିବାର ଅଭ୍ୟାସ ରହିଥାଏ, ସେମାନଙ୍କର ଦୁର୍ଭାଗ୍ୟ ଏବଂ ଦାରିଦ୍ର୍ୟତା ବୃଦ୍ଧି ହୋଇଥାଏ। ଯେଉଁମାନଙ୍କର ଖାଇସାରିବା ପରେ ଅଇଁଠା ବାସନ ଛାଡ଼ିବା ଅଭ୍ୟାସ ରହିଥାଏ, ସେମାନଙ୍କର ମିଳିଥିବା ସଫଳତା ଶୀଘ୍ର ନଷ୍ଟ ହୋଇଥାଏ କିମ୍ବା ସଫଳତା ପାଇଁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଯେଉଁମାନଙ୍କର ଏଠି ସେଠି ଛେପ ପକାଇବାର ଅଭ୍ୟାସ ରହିଥାଏ, ସେମାନଙ୍କୁ କେବେ ମାନ ସମ୍ମାନ ପ୍ରାପ୍ତ ହୋଇନଥାଏ ଏବଂ ମିଳିଥିବା ସମ୍ମାନ ନଷ୍ଟ ହୋଇଯାଏ। ତେଣୁ ଉପଯୁକ୍ତ ସ୍ଥାନରେ ଛେପ ପକାଇବା ଉଚିତ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।